ପୁଅର ଦ୍ୱିତୀୟ ବିବାହ ପରେ ଗାଁ ଭୋଜିଭାତ ନ ଦେବାରୁ ସାମାଜିକ ବାସନ୍ଦ କରିଥିବା ଅଭିଯୋଗ ହୋଇଛି। ଏମିତି ଏକ ବିରଳ ଅଭିଯୋଗ ଆସିଛି ଚାନ୍ଦବାଲିରୁ। ଅଭିଯୋଗ ଅନୁସାରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ 12 ନମ୍ବର ୱାର୍ଡ ବାଲିଗାଁ କୁଞ୍ଜକଳିକା ଗାଁର କୈଳାସ ଦାସ ତାଙ୍କ ପୁଅର ଦ୍ୱିତୀୟ ବିବାହ ପରେ ଗାଁକୁ ଭୋଜିଭାତ ନ ଦେବାରୁ ତାଙ୍କୁ ସାମାଜିକ ବାସନ୍ଦ ତଥା ଏକଘରିଆ କରିଦେଇଥିବା ଅଭିଯୋଗ ଆଣିଛନ୍ତି କୈଳାସ ଦାସ।
ପାଗି ଦାସ।
ଘର କୋଉଠି?
କୁଞ୍ଜିକାଳିକା।
କୁଞ୍ଜ। କଣ ଗାଁରେ ତମର କିଛି ସମସ୍ୟା ରହିଛି କି? କିଛି ଅସୁବିଧା ଅଛି ତମର?
ହଁ, ଗାଁରେ ବହୁତ ବଡ଼ ବିପଦ ପଡ଼ୁଛି ଆମ ଉପରେ।
କଣ ହେଇଛି?
କ'ଣ ହେଇଛି, ପୁଅ ତାର ବାହା ହେଇଥିଲା, ସେ ତା ସ୍ତ୍ରୀର ପୁରୁଷର ତାଙ୍କର ମନ ମଳାଇ ସବୁ ପଳେଇଲା। ପଳେଇଲା ପରେ ପୁଅ 3 ବର୍ଷ 4 ବର୍ଷ ବୁଲି ବୁଲି ତାର ଗୋଟେ ଝିଅକୁ ଭଲ ପାଇ ଆଣିଲା। ଆଣି ସାରିଲା ପରେ ତାକୁ ଗାଁ ମୋତେ ଯେ ଜୋର ଜବରଦସ୍ତି କଲେ 6000 ଟଙ୍କା ଦିଏ। ଆମେ କହିଲୁ 6000 ଟଙ୍କା କାହିଁକି ଦେବୁ, ଆଉ ଦେଇପାରିବୁନି। ସେଇଠୁ ଆମେ କହିଲୁ ହଉ। ତା ବାପକୁ ଡାକିଲେ, ବାପକୁ କହିଲେ ହଁ ଆମେ ମାରିମୁ ପିଟିମୁ, ଜବରଦସ୍ତି କରି ଟଙ୍କା ନେମୁ। ଏମିତି କହିସାରିଲା ପରେ ପୁଣି ଆମକୁ ଏକଘରିଆ କଲେ। ଗାଁରେ କୀର୍ତ୍ତନ କଲେ, ଚାନ୍ଦା ଦେନି, ଚାନ୍ଦା ନେଲେନି କି ମୋ ଛୁଆ ପିଲାଙ୍କୁ ଡାକିଲେନି। ଗୋଟେ ଇଏ ମନ୍ଦିର ତୁଳେଇଲେ, ତାକୁ ଧାନ ନେଲେନି। ଆଉ ଦୋକାନ ବନ୍ଦ କଲେ, ଯିଏ କଥାବାର୍ତ୍ତା କରିବାକୁ ବନ୍ଦ କରୁଛନ୍ତି, ତାଙ୍କ ଉପରେ ଜୁରୁମାନା କରୁଛନ୍ତି। ଆଉ ଏମିତି ବିଷୟରେ ସବୁ ଚାଲିଛି ଗାଁ। ଆଉ
ଆପଣ ତାଙ୍କ ସହିତ କଥାବାର୍ତ୍ତା ନହେଲେ କଣ ଅସୁବିଧା ହେଉଛି ଆପଣଙ୍କର?
ଆମ ଉପରେ ବିପଦ ପଡ଼ିବନି? ଗାଁ ଗୋଳ କରି ଆଜି ଜଣେ ଯିଏ କାହାକୁ ମାରିବ କି ଚଦିଏ, ଆଉ ଯେଉଁ 2 ଜଣ ଦେଖିବେ ସେ କହିବେନି, କହିଲା ମାନେ ତାଙ୍କ ଉପରେ ଜୁରୁମାନା।
ନା, ଆପଣଙ୍କ ସହିତ ଗାଁ ଲୋକ କିଛି ଝମେଲା, ଗଣ୍ଡଗୋଳ, ମାଡ଼ଗୋଳ ଏମିତି କିଛି ଘଟଣା ଘଟୁଛି କି?
ଏ ବିଚାର ତାଙ୍କ ବାପାକୁ କହିଥିଲେ, କହିଲେ ତଣ୍ଟି ଚିପିକିନି ଆମେ ଟଙ୍କା ନମୁ, ଏମିତି କରିମୁ, ନହେଲେ ଛଡ଼େଇ ଆଣ।
ନା, ସେ ତ ବିଚାର ବେଳେ ହେଇଥିଲା, ଆପଣ କହିଲେ ପଇସା ଦେବେନି, ଆପଣଙ୍କୁ ଗାଁରେ ଏକ ଘରିଆ କରିଦେଲେ।
ହଁ।
ଏକ ଘରିଆ ପରେ ଆପଣ ତ ବର୍ତ୍ତମାନ ଗାଁ ଟ୍ୟୁବୱେଲ ପାଣି ଫାଣି ପାଇଁ ଗଲେ କିଛି ଅସୁବିଧା ହେଉଛି କି?
ନା, ପାଣି ପାଇଁ କିଏ ବନ୍ଦ କରୁନାହାନ୍ତି। ଇଏ କାହାକୁ କଥାବାର୍ତ୍ତା କରିନେ, କୋଉଠି କରିନେ, ଆମ ଘରେ ଖାଇଲେ, କହିଲେ ତାଙ୍କୁ ଏକ ଘରିଆ, ତାଙ୍କୁ 500 ଟଙ୍କା ଜୁରୁମାନା ନମୁ। ମୁଁ
ମୁଁ ସେଇ କଥା କହୁଛି, ଆପଣଙ୍କ ଗାଁ ଲୋକ ଆପଣଙ୍କ ସହିତ କଥାବାର୍ତ୍ତା ନ କଲେ, ଆପଣଙ୍କ ଘରକୁ ନ ଆସିଲେ ଆପଣଙ୍କ କିଛି ଅସୁବିଧା ହେଉଛି କି?
ଗାଁ ଗହଳି କରି ଅସୁବିଧା ହବନି? କେତେବେଳେ ବିପଦ ପଡ଼ିବ, ଜୀବନ ବର୍ତ୍ତି ଗୋଟେ ଭୟ ଡର ଅଛି ନା।
ଡର ଭୟ ଅଛି, ଆପଣ ଗାଁ କାହିଁ ଭାବୁଛନ୍ତି?
ଗାଁ ଭାଙ୍ଗି ଅନ୍ୟାୟ କରୁଛି କି ଜବରଦସ୍ତି କରି କହୁଛନ୍ତି ଟଙ୍କା ନମୁ।
ଗାଁ ଲୋକ ସମସ୍ତେ ହଉଛନ୍ତି ଜବରଦସ୍ତି କରୁଛନ୍ତି ତମ ଜଣଙ୍କ ସାଙ୍ଗରେ, କାହିଁ ଏମିତି?
ହଁ।
କାହିଁକି?
କରୁଛନ୍ତି ଗୋଟେ ରାଗ ହିଂସା କରି କରୁଛନ୍ତି। ଆଉ ସେ କହୁଛନ୍ତି ଟଙ୍କା ତମେ ଦବ।
କିଛି କାରଣ ଥିବ ନା, ଆଗରୁ କିଛି ଘଟଣା ଥିବ। ହଁ, ଗାଁରେ ଯୋଉ ସାହି ଭାଇ କହି ରହିଛ, ଗାଁର ଚାନ୍ଦାଟା ଦବନି ତମେ?
ଆଉ ଗାଁ ଚାନ୍ଦା ବାହାଘର, ପୁଅ ବାହାଘର ବୁଝି ଦେଇଛୁ। ଆଉ ଯେଉଁ ଦ୍ୱିତୀୟ ଥର ପୁଅ ତାର ଭଲ ପାଇ ଆଣିଲା, ସେଇ ପଇସା କଥା ପଇସା ଦେଇ ଗାଁ ମତେ ଏକ ଘରିଆ କରିଛନ୍ତି। ଗୋଟେ କୀର୍ତ୍ତନ କଲେ ବି, ହରି କୀର୍ତ୍ତନ କଲେ ବି ପିଲା ଛୁଆ ମୋର ସବୁ ଆମେ ରହିନୁ, ଚାନ୍ଦା ଦେନୁ ନେଲେନି।
ଆପଣ ଯେତେ ଗାଁରେ ଏକ ଘରେ ଅଛନ୍ତି, ସେ ଆପଣ ଚାନ୍ଦାଟା କେମିତି ନେବେ?
ହଁ, ସେ ନେଲେନି।
ତ ମୁଁ କହିବା କଥା, ବର୍ତ୍ତମାନ ସମୟରେ ଯୋଉଠି ସବୁ କଥା ସମାଧାନ ଥାନା କୋର୍ଟ କଚେରୀ ରହୁଛି, ଗାଁରେ ଆଉ ସେମିତି କିଛି ନାହିଁ। ଆଗରୁ ଥିଲା ନିଆବ ନିଶାବ ହଉଥିଲା। ବର୍ତ୍ତମାନ ଆପଣଙ୍କ ଗାଁ ଲୋକ ଆପଣଙ୍କ ସହିତ କଥା ନହେଲେ ଆପଣଙ୍କ ଅସୁବିଧା କିଛି ହଉଛି କି?
ଅସୁବିଧା ହବନି?
କଣ ଅସୁବିଧା ସେଇଟା ଜାଣିବାକୁ ଚାହୁଁଛି ମୁଁ।
ଅସୁବିଧା ହବ, ଆଜିକାଲି ଜଣକୁ ଜଣେ ମାରିତେ ଆସିବ। ଆଜି ଜଣେ ସବୁ ସାକ୍ଷୀ ଦେଲା, କହିଲେ ତୋତେ ଏକ ଘରିଆ।
ନା, ଆପଣ ଯଦି ଏତେ କଥା ଭାବୁଛନ୍ତି ତାହେଲେ ଗାଁ କାହିଁ ଭାବୁଛନ୍ତି? ଗାଁରେ ଚାନ୍ଦାଟା ଦେଲେ ଅସୁବିଧା କଣ ହଉଛି?
ଆଉ ଗାଁ ଏଇ ଆମ ସିଏ କହୁଛନ୍ତି ଯେ ବାହାଘର ଦ୍ୱିତୀୟ ବାହା, ମୁଁ ବାହାଘର ବୁଝି ଦେଇଛି, ଦ୍ୱିତୀୟ ବାହାଘରକୁ ମୁଁ ଦେଇପାରିବିନି, ମୁଁ ଖାଇବାକୁ ଦେମି। ତଥାପି ଭୋଜି ଭାତ ଖାଇବାକୁ ଦେମି। ଗାଁ ଖାଇଲେନି, ଆଉ 5 ଜଣ ଖାଇଲେ, 5 ଜଣ ଖାଇଲେନି। ସେ ଯେଉଁ 5 ଜଣ ନ ଖାଇଛନ୍ତି, ତାଙ୍କ ଖାଇଛନ୍ତି, ତାଙ୍କ ଉପରେ ବି ଜୋରିମାନା କରୁଛନ୍ତି 500 ଟଙ୍କା।
ତାମାନେ ଆପଣ ଚାହୁଁଛନ୍ତି ଗାଁରେ ମିଶିକି ରହିବା ପାଇଁ, କିନ୍ତୁ ସେମାନେ ଆପଣଙ୍କୁ ଜୋର ଜବରଦସ୍ତି ଗାଁରେ ମିଶଉନାହାନ୍ତି, ପଳେଇ ଦେଇନାହାନ୍ତି।
ହଁ।
ନୁହେଁ କି?
ହଁ, ଭୋଜି ଭାତ ଖାଇବା ପାଇଁ ଆମକୁ ଜବରଦସ୍ତି କରିବା କରୁଛନ୍ତି।
ଆପଣ ଥରେ ପୁଅ ବାହାଘର ହେଇଥିଲା, ଭୋଜି ଭାତ ଦେଇଥିଲେ?
ହଁ, ପୁଅ ବାହାଘର ସବୁ ଭୋଜି ଦେଇଛୁ। ଇଏ ପୁଅ ତାକୁ ଭଲ ପାଇ ତାକୁ ଆଣିଛି, ଆମକୁ ବି ଅଜଣା, ବାପା ମାକୁ ବି ପୁଅ ଜଣେଇନି। ସିଏ ତାକୁ କହୁଛନ୍ତି ତୁ ପୁଅ ବାହା ହେଇଛି, ତୁ ଟଙ୍କା ଦିଏ।
ଯୋଉ ଗାଁରେ ଦୋକାନ ଅଛି, ଗଲେ କଣ କହୁଛନ୍ତି?
ଏ ଦୋକାନ ସେ କହୁଛନ୍ତି ତମେ ଗାଁରେ ମିଶିନା, ଗାଁ ଆମକୁ ଧରିଛନ୍ତି, ଆମେ ତମକୁ ସଉଦା ଦେବୁ।
ବାକି ଆପଣ କେବଳ ଗାଁର ଦୋକାନ ଆଉ ମନ୍ଦିର ବନ୍ଦ ଅଛି?
ହଁ।
କିନ୍ତୁ ଆପଣ ହଉଛି ଟ୍ୟୁବୱେଲ୍ ଫିବୱେଲ୍ ଯୋଉ ପୋଖରୀ ଯେ ବ୍ୟବହାର କରୁଛନ୍ତି ତ?
ହଁ, ତାକୁ ବ୍ୟବହାର କରୁଛୁ।
ଅନ୍ୟପକ୍ଷରେ ଗ୍ରାମର ମୁଖିଆ ଏବଂ ଗ୍ରାମବାସୀମାନେ କହିଛନ୍ତି ଭିନ୍ନ କଥା। ସେମାନଙ୍କ କହିବା ଅନୁସାରେ କୈଳାସ ଦାସ ଗାଁ ନିଷ୍ପତ୍ତିକୁ ଫାଙ୍କି ଦେଇ ମନମାନି କରୁଥିବାରୁ ଆମେ ତାଙ୍କୁ ଏକୁଟିଆ ଛାଡ଼ି ଦେଇଛୁ। ଏଥିରେ ସାମାଜିକ ବାସନ୍ଦ ବା ଏକଘରିଆ କଥା କିଛି ନାହିଁ।
ମୋ ନାଁ ରମାକାନ୍ତ ଦାସ, ଘର କୁଞ୍ଜକାଳିକା। ମୁଁ ଗାଁ ସଭାପତି। ସେ ଗାଁ ନିଷ୍ପତ୍ତିକି ସେ ସ୍ୱୀକାର କରୁନି। ସମସ୍ତ ପାଇଁ ଯେଉଁ ବିଚାର, ତା ପାଇଁ ସେ ବିଚାର ହେଲା ବେଳକୁ ସେ ତାକୁ ଗ୍ରହଣ କରୁନି, ଫାଙ୍କୁଛି। ସେ ତାର ନିଜେ ନିଜେ ଏକ ଘରିକା ହେଇ ରହିଛି। ଆମେ ସେ ଯେତେବେଳେ ଆମ ସାଙ୍ଗରେ ସାମିଲ ହେଉନି କୌଣସି କଥାରେ, ଆମେ ଗାଁ ଲୋକ ସମସ୍ତେ ବିରୋଧ କରୁଛୁ ଯେ ତମେ କେହି ତା ସାଙ୍ଗରେ ସମ୍ପର୍କ ରଖିବନି, ଗାଁକୁ ଫାଙ୍କୁଛି ସେ। ଏଇ ହେଲା କାରଣ, ଆଉ ନହେଲେ ତା ପାଇଁ କିଛି ଅସୁବିଧା ନାହିଁ। ହଁ, ଗାଁର ଶୃଙ୍ଖଳା ପାଇଁ ଅତୀତରେ ଏମିତି ଅନ୍ୟମାନଙ୍କ ପାଇଁ ହେଇଛି, ତା ପାଇଁ ସେଇଆ ହେଇଛି ଯେ ତାକୁ ତ ଆମେ କିଛି କହିନୁ, ଦୋକାନୀ ବନ୍ଦ କରୁଛୁ ଯେ ତୁ ତାକୁ ଦେବୁନି, ଗାଁର ତୁ ସଉଦା ତୋ ଠାରୁ ଖାଇଲା ମାନେ ଅନ୍ୟମାନେ ତା ସାଙ୍ଗରେ ମିଶିବେ, ତୁ ସଉଦା ତାକୁ ଦେବୁନି, ସେ ତାର ଅନ୍ୟତ୍ର କେଉଁଠି ଖାଉ।
ଅଲଗା କୌଣସି ପ୍ରକାର ହଇରାଣ ହରକତ, ଅଙ୍ଗନବାଡ଼ି କି ସ୍କୁଲ କି ଗାଁ ଟ୍ୟୁବୱେଲ, ପୋଖରୀ, ଏମିତି କିଛି ହଇରାଣ ହରକତ କରାହଉଛି?
ଅଙ୍ଗନବାଡ଼ିର ତାର ତା ପୁଅର ଯେଉଁ ଝିଅ ପାଇଁ ସେ ତାର ଯାହା ସବୁ ଗଭର୍ଣ୍ଣମେଣ୍ଟ ପ୍ରାପ୍ୟ ସେ ତାକୁ ନେଉଛି, କିଛି ଅସୁବିଧା ନାହିଁ। ପାଣିଟା ତ କେବେ ବନ୍ଦ କରିବ ଆମେ ପାଣି, ସେ ତାର ପାଣି ଖାଉଛି, ପାଣି ନେଉଛି, କିଛି କେହି ପ୍ରତିବାଦ କରୁନାହାନ୍ତି ତା ବିଷୟରେ।
ଅଲଗା ପ୍ରକାର କୌଣସି ଦେଖିଛି କି କଥା?
ନା, ସେସବୁ ତା ସାଙ୍ଗରେ କିଛି ନାହିଁ। ମୁଁ ସମସ୍ତଙ୍କୁ ବାରଣ କରିଛି ମୁଖ୍ୟ ହିସାବରେ, ତା ସାଙ୍ଗରେ କେହି ତମେ କଳି ହଡ଼ା କରିବନି। ସେ ତାର କେତେ ଦିନ ଏକଲା ଚଳୁଛି ଚଳୁ, ତା ସାଙ୍ଗରେ ତମେ କେହି ପ୍ରତିବାଦ ମାନେ ଝଗଡ଼ା କରିବ ନାହିଁ। ସମସ୍ତଙ୍କୁ ବାଦ କରାହେଇଛି, କେହି କରୁନାହାନ୍ତି।
ତେବେ ସ୍ୱାଧୀନତାର ୭୫ବର୍ଷ ପରେ ମଧ୍ୟ ଚାନ୍ଦବାଲି ପରି ଏକ ସହରରେ ଏପରି ବ୍ୟବସ୍ଥା ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Kabil news Odisha.